ଆଜିର ଖବର। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କୋରାପୁଟ, ବଲାଙ୍ଗୀର, ନୂଆପଡ଼ାରେ ଅଧିକ ହେବ। ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆରେ ଓଡ଼ିଶା ପାଭିଲିୟନ ଉଦ୍ଘାଟିତ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦର ଦୁଇଟି ଗେଟ୍। ରାଜ୍ୟର ଦୁଇଟି ମେଡିକାଲ କଲେଜ ପାଇଁ 200 MBBS seat ମଞ୍ଜୁର। ତାଳଚେର ଓ ଫୁଲବାଣୀ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। ଏନ୍ଆର୍ଟିଏସ୍ ପରୀକ୍ଷା ଘୁଞ୍ଚିଲା, ସେପ୍ଟେମ୍ବର 10 ପରିବର୍ତ୍ତେ 19ରେ ହେବ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଆସନ୍ତା 22 ତାରିଖରେ ହେବ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ଦିନକୁ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ହେବ ପରୀକ୍ଷା। ଖୋର୍ଦ୍ଧାର ଯୁବକ ଥିଲେ ବେଙ୍ଗାଲୁରୁରେ ଦାଦନ। ମେଡିକାଲ ପ୍ରବେଶିକା ପାଇ ବ୍ରହ୍ମପୁରର ମେଡିକାଲ କଲେଜରେ ନାମ ଲେଖାଇଲେ। ରାଜ୍ୟରେ 420 ପୁରୁଣା ଆମ୍ବୁଲାନ୍ସର ସମୟ ଡିସେମ୍ବରରୁ ସରିଲାଣି। ରଙ୍ଗ ବୋଳା ହେଲା, କିନ୍ତୁ ମରାମତି ହୋଇନି କି ବଦଳ ହୋଇନି। ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଚାଲିବାର ସମୟସୀମା ବଢ଼ିଲା। 08011 କିମ୍ବା 08012 ଭଞ୍ଜପୁର ପୁରୀ ଏବଂ 02839 କିମ୍ବା 02840 ଶାଲିମାର ପୁରୀ। ରାଜଧାନୀ ରବୀନ୍ଦ୍ର ମଣ୍ଡପରେ ବିଏମ୍ସି ପରିବାରର ସାଂସ୍କୃତିକ କାର୍ଯ୍ୟକ୍ରମ। ଗୀତ ଗାଇଲେ କର୍ପୋରେଟର ପ୍ରୀତିନନ୍ଦା। ନାଟକ ମଞ୍ଚସ୍ଥ ହେଲା। ପୁରୀ ଜିଲ୍ଲାରେ ସାର ବିକ୍ରିରେ ଅନିୟମିତତା ବାରମ୍ବାର ଅଭିଯୋଗ ପରେ 150 ବିକ୍ରେତାଙ୍କୁ ନୋଟିସ୍ କଲା ପ୍ରଶାସନ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରମାନେ ଗୋପବନ୍ଧୁ ଛାତ୍ରାବାସର ଫାଟକରେ ତାଲା ପକାଇଦେଲେ। ପଦକ୍ଷେପକୁ ଅପେକ୍ଷା। ଖୋର୍ଦ୍ଧା ଅଳଙ୍କାର ଦୋକାନ ଲୁଟ୍ ମାମଲାରେ ଚାରି ଅଭିଯୁକ୍ତ ଗିରଫ, ଫେରାର ଅଛନ୍ତି ଛଅ ଜଣ। ଗଜପତି କାଶୀନଗରରେ ଶିକ୍ଷକ ସଙ୍କଟ, ବିଦ୍ୟାଳୟରେ ତାଲା ଝୁଲାଇଲେ ଅଭିଭାବକ। ଗଞ୍ଜାମ କବି ସୂର୍ଯ୍ୟନଗରରେ ଝିଅ ପ୍ରେମ ବିବାହ କରିବାରୁ ଜାତି ସମାଜ ପକ୍ଷରୁ ବାପାଙ୍କୁ 50,000 ଦଣ୍ଡ ଫାଇନ୍, ଦୋଷ ମାଫ। ରାୟଗଡ଼ାରେ ବ୍ୟବସାୟୀଙ୍କଠାରୁ 9 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ତିନି ହୋମଗାର୍ଡ ସମେତ ସାତ ଅଭିଯୁକ୍ତ ଗିରଫ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପୁଣି ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ଶାରୀରିକ ମାନସିକ ନିର୍ଯାତନା ଦେଲେ। ଝାରସୁଗୁଡ଼ା କୋଲାବିରାରେ ବିଦ୍ୟାଳୟରେ ମଦ ପିଉଥିଲେ ଶିକ୍ଷକ, ଫଟୋ ଭାଇରାଲ। ଝାରସୁଗୁଡ଼ା ବେଲପାହାଡ଼ ମ୍ୟୁନିସିପାଲିଟିର 4 କୋଟି ଦୁର୍ନୀତି ମାମଲାରେ ପୂର୍ବତନ ନିର୍ବାହୀ ଅଧିକାରୀ ଗିରଫ। ଛତିଶଗଡ଼ ସୁକୁମାରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଯୁବକଙ୍କୁ ଗଳା କାଟି ହତ୍ୟା କଲେ ମାଓବାଦୀ। ପଞ୍ଜାବରେ ଜଳ କଷ୍ଟ, ବନ୍ୟା ନେଲାଣି 29 ଜୀବନ। ପାଣି ଘେରରେ 1300 ଗ୍ରାମ, 2.5 ଲକ୍ଷ ଲୋକ ପ୍ରଭାବିତ। ଡଲାର ତୁଳନାରେ ଟଙ୍କା ପୁଣି ଦୁର୍ବଳ ହେଲା, ଭାରତୀୟ ବଜାରରେ ବଡ଼ କ୍ଷତି ଆଶଙ୍କା। ତିଆରିରେ ହେଲା ଦେଶର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ ବିକ୍ରମ। ଆଫଗାନିସ୍ତାନ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1400 ଟପିଲା, ହଜାର ହଜାର ଲୋକ ନିଖୋଜ। ଭାରତକୁ ଆହୁରି ଶସ୍ତାରେ ତେଲ ବିକିବ ରୁଷ। ଭାରତୀୟ କିନ୍ତୁ ଶସ୍ତାରେ ତେଲ ପାଇବେ ନାହିଁ। ଆମେରିକା ଏବେ ଔଷଧ ଉପରେ ଚଢ଼ା ଟାରିଫ ଲଗାଇପାରେ, ଭାରତୀୟ କମ୍ପାନୀ ପ୍ରଭାବିତ ହେବେ। ଯେକୌଣସି ବ୍ରାଣ୍ଡର ରିଫାଇନ୍ ତେଲ ଦେହ ପାଇଁ ବିଷ। ଘଣା ତେଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।